୩୦୦ୟୁନିଟ ବିଜୁଳି ମାଗଣାରେ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିବା ବିଜେପି ଦଳ ଏବେ ପ୍ରତିଶ୍ରୁତି ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଏହି ପ୍ରସଙ୍ଗରେ କଂଗ୍ରେସ ପକ୍ଷରୁ କଟକ ଜିଲ୍ଲା କଂଗ୍ରେସର ପୂର୍ବତନ ଉପସଭାପତି ଶ୍ରୀ ମନୋଜ ବିଶ୍ୱାଳଙ୍କ ନେତୃତ୍ୱରେ ୫୦ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ କଟକ ଲିଙ୍କ ରୋଡ ସ୍ଥିତ ଶକ୍ତିନଗର କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ପାଲାମଣ୍ଡପ ସ୍ଥିତ ବିଦ୍ୟୁତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଭେଟି ଉପଭୋକ୍ତାମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା ସହିତ ଘରୋଇ ଉପଭୋକ୍ତାଙ୍କ ପାଇଁ ୩୦୦ୟୁନିଟ ବିଜୁଳି ଫ୍ରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଦାବି, ୩୦୦ୟୁନିଟ ବିଜୁଳି ଫ୍ରି କରିବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଲିଖିତ ଦାବିପତ୍ର ଦେଇଥିଲେ। ଏଥିସହିତ କଟକ ସହର ଓ ଜିଲ୍ଲାରେ ସ୍ମାର୍ଟ ମିଟର ବା ପ୍ରିପେଡ୍ ମିଟର ପ୍ରଚଳନ ବନ୍ଦ କରିବା, ବିଳମ୍ବିତ ମିଟର ରିଡିଂ କରି ଉପଭୋକ୍ତାମାନଙ୍କୁ ଶୋଷଣ ନ କରିବା, କିଲୋୱାଟ୍ ଚେକିଂ ଆଳରେ ଫାଇନ୍ ଆଦାୟ ନ କରିବା, ଦୀର୍ଘଦିନର ବିଦ୍ୟୁତ ଖୁଣ୍ଟ ଓ ତାରକୁ ବଦଳାଯିବା, ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଖୁଣ୍ଟ ଓ ତାରକୁ ଲାଗିଥିବା ଗଛ ଡାଳ ଇତ୍ୟାଦିକୁ ସଫେଇ କରାଯିବା ଓ ସର୍ଭିସ ତାର ବଦଳାଇବା ସମୟରେ ଉପଭୋକ୍ତାଙ୍କଠାରୁ ସର୍ଭିସ ଚାର୍ଜ ବାବଦରେ ୯୭୨ ଟଙ୍କା ଆଦାୟ କରା ନଯାଉ ବୋଲି କଂଗ୍ରେସ ପକ୍ଷରୁ ଦାବି କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସର ପ୍ରାକ୍ତନ ଉପସଭାପତି ଶିଶିର ରଥ ଓ ରାଜେଶ ସ୍ୱାଇଁ, କଟକ ସଦର ନିର୍ବାଚନ ମଣ୍ଡଳୀର କଂଗ୍ରେସ ବିଧାୟକ ପ୍ରାର୍ଥୀ ରାମଚନ୍ଦ୍ର ଗୋଛାୟତ, ବରିଷ୍ଠ କଂଗ୍ରେସ ନେତା ନିର୍ମଳ ସ୍ୱାଇଁ, କଟକ ନଗର ଜିଲ୍ଲା କଂଗ୍ରେସର ମୁଖପାତ୍ର ମାନସ ପରିଡ଼ା, ଜିଲ୍ଲା କଂଗ୍ରେସ ପ୍ରାକ୍ତନ ସମ୍ପାଦକ ସଚିଦାନନ୍ଦ ରାଉତ, କଟକ ନଗର ଯୁବ କଂଗ୍ରେସ ସଭାପତି ଆଡଭୋକେଟ ବିପ୍ଳବ ଶିଳାଦିତ୍ୟ, ତାଙ୍କ ସମେତ ସୁରେନ୍ଦ୍ର ମହାରଣା, ଉଗ୍ରସେନ ଭୂୟାଁ, ନିହାର ନନ୍ଦ, ସଦାଶିବ ବାରିକ, ପ୍ରତ୍ୟୁଷ ସାହୁ, ରଜନୀକାନ୍ତ ବସ୍ତିଆ, ଲିପୁନ ରାଉତ, କାଳନ୍ଦୀ ଖୁଣ୍ଟିଆ, ଶ୍ରୀକାନ୍ତ ପଣ୍ଡା, ଋଷି କାଣ୍ଡି, ବିକି ଜେଠି, ସନ୍ତୋଷ ବିଶ୍ୱାଳ, ରାମଚନ୍ଦ୍ର ସାହୁ, ଆଶୁତୋଷ ବରାଳ, ମନୋଜ ଖିଲାର ପ୍ରମୁଖ ଯୋଗ ଦେଇଥିଲେ।
ଦେଖନ୍ତୁ, ସର୍ବପ୍ରଥମେ କଥାଟି ହେଉଛି ଯେ ଟାଟା କମ୍ପାନୀ ଭାରତବର୍ଷର ଗୋଟିଏ ପୁରୁଣା କମ୍ପାନୀ ଏବଂ ପ୍ରତିଷ୍ଠିତ କମ୍ପାନୀ। ଟାଟା କମ୍ପାନୀ ଯେତେବେଳେ ବିଦ୍ୟୁତ ବିତରଣର ଦାୟିତ୍ୱ ନେଲା, ସାଧାରଣ ଲୋକଙ୍କର, ଉପଭୋକ୍ତାମାନଙ୍କର ଗୋଟିଏ ବିଶ୍ୱାସ ଥିଲା ଯେ ଟାଟା କମ୍ପାନୀ ନିଶ୍ଚିତ ଲୋକମାନଙ୍କୁ ଅଧିକ ସୁବିଧା ଯୋଗାଇବ। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା ଯେ ଯଥା ପୂର୍ବଂ ତଥା ପରଂ ଢଙ୍ଗରେ ଟିପିସିଓଡିଏଲ୍ ଚାଲିଛି। ବର୍ତ୍ତମାନ ଆପଣ ଦେଖନ୍ତୁ, ଯେତେବେଳେ ବିଜେପି ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ସରକାରକୁ ଆସିଲେ ୩୦୦ୟୁନିଟ୍ ବିଜୁଳି ଫ୍ରି କରିବୁ, ସେମାନେ ସରକାରକୁ ଆସିବା ପରେ ସେ ଦେଇଥିବା ପ୍ରତିଶ୍ରୁତିକି ଭୁଲିଗଲେ। ଆମେ ତାଙ୍କୁ ମନେ ପକାଇବା ପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଂଗ୍ରେସର ଗୋଟିଏ ପ୍ରତିନିଧି ମଣ୍ଡଳୀ ଆମେ ଆଜି ଆସି ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଦାବିପତ୍ର ଦେଇଛୁ ଏବଂ ଦାବି କରିଛୁ ତୁରନ୍ତ ୩୦୦ୟୁନିଟ୍ ବିଜୁଳି ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଫ୍ରି କରାଯାଉ।
ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସାଧାରଣ ଲୋକଙ୍କର ଯେଉଁ ସମସ୍ୟା ନେଇକରି ଆମେ ଗୋଟେ କଂଗ୍ରେସର ପ୍ରତିନିଧି ମଣ୍ଡଳୀ ଟାଟା ପାୱାରର ଅଧୀକ୍ଷଣ ଯନ୍ତ୍ରୀଙ୍କ ପାଖକୁ ଗୋଟେ ଦାବିପତ୍ର ଦେବାକୁ ଆସିଥିଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯେଉଁ ବିଜେପି ସରକାର ଯେଉଁ ଘୋଷଣାପତ୍ରରେ ତାଙ୍କର କରିଥିଲେ ଯେ ଆମେ ଯେଉଁଦିନ ସରକାର କରିବୁ ତାର କିଛି ଦିନ ପରେ ଆମେ ୩୦୦ୟୁନିଟ୍ ଲୋକଙ୍କର ବିଦ୍ୟୁତ ଛାଡ଼ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ତାହା କରିପାରିଲେନି। ଏବଂ ବିଭିନ୍ନ ସମସ୍ୟା ଆଜି ଆପଣ ଦେଖନ୍ତୁ, ରାସ୍ତାଘାଟରେ ଯେଉଁ ମୁକୁଳା ଟ୍ରାନ୍ସଫର୍ମର, ପୁରୁଣା ତାର ଏପର୍ଯ୍ୟନ୍ତ ତାକୁ ଚେଞ୍ଜ କରିନାହାନ୍ତି ଏବଂ ବୁସ୍ କଟିଂ ଠିକ୍ ଭାବରେ ହେଇପାରୁନି, ଅଘୋଷିତ ବିଦ୍ୟୁତ କାଟ ହେଉଛି। ତାରି ଇଏରେ ଆମେ ଆସିଥିଲୁ ଅଧୀକ୍ଷଣ ଯନ୍ତ୍ରୀକି ଦାବିପତ୍ର ଦେବା ପାଇଁ ଏବଂ ଯାହା ହଉ ଆମେ ଦାବିପତ୍ର ଦେଲୁ।
Bureau report, UBC news.